ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଏବେ ଏବେ ଇପିଏଫ୍ଓକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ଦୀପାବଳି ପୂର୍ବରୁ ଇପିଏଫ୍ଓ ଧାରକଙ୍କୁ ଗୋଟେ ବହୁତ ବଡ଼ ଖୁସି ଖବର। ସରକାର ଜାରି କଲେ ଆଉ ଏକ ନୂଆ ଅପଡ଼େଟ୍। ଯଦି ଆପଣ ବି ଜଣେ ଇପିଏଫ୍ଓ ହିତାଧିକାରୀ ଅଥବା ଯଦି ଆପଣମାନଙ୍କର ଇପିଏଫ୍ଓ ରହିଛି, ତେବେ ଜାଣି ରଖନ୍ତୁ ତ ଆପଣମାନଙ୍କୁ ଦୀପାବଳି ପୂର୍ବରୁ ଆପଣଙ୍କୁ ମିଳିବାକୁ ଯାଉଛି ନୂଆ ଭେଟି, ଅର୍ଥାତ୍ ଆପଣମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ଚାଲନ୍ତୁ, ଭିଡ଼ିଓଟି କମ୍ପ୍ଲିଟ୍ ଭାବରେ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କର୍ମଚାରୀ ଭବିଷ୍ୟ ପାଣ୍ଠି ନିଯୁକ୍ତି ଅର୍ଥାତ୍ ଅଥବା ଇପିଏଫ୍ ଗ୍ରାହକମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଦୀପାବଳି ପୂର୍ବରୁ ଏଟିଏମ୍ରୁ ପିଏଫ୍ ଟଙ୍କା ଉଠାଇବାର ସୁବିଧା ପ୍ରଦାନ କରିପାରନ୍ତି, ଯାହାକି ଏହା ବିଷୟରେ ଧରି ବହୁତ ଦିନ ହେଲା ଆଲୋଚନା ହେଉଥିଲା। ତେବେ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡିଆଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠାନ ହୋଇଛି। ତଥାପି ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ଏଜେଣ୍ଡା ସ୍ଥିର ହୋଇନାହିଁ। ତେବେ ରିପୋର୍ଟରେ କୁହାଯାଇଛି କି ଖର୍ଚ୍ଚ କରିବା ପଦ୍ଧତିକୁ ଉନ୍ନତ କରିବା ପାଇଁ ଦୀପାବଳି ପୂର୍ବରୁ ପ୍ରାୟ 8 କୋଟି ଇପିଏଫ୍ଓ ଗ୍ରାହକଙ୍କ ପାଇଁ କିଛି ବିଶେଷ ସୁବିଧା ଆରମ୍ଭ କରିବାକୁ ଯୋଜନା କରିଛନ୍ତି। ତେବେ ଇପିଏଫ୍ଓ ଆସନ୍ତା ମାସରେ ଏହାର ବୈଠକରେ ଇପିଏଫ୍ଓ 3.0 ଉପରେ ବିଚାର କରିପାରେ, ଯାହାର ଲକ୍ଷ୍ୟ ବ୍ୟାଙ୍କ ଭଳି ସୁବିଧା ଆରମ୍ଭ କରିବ। ଏହା ଅଧୀନରେ ବିକଳ୍ପଗୁଡ଼ିକ ମଧ୍ୟରେ ଏଟିଏମ୍ କିମ୍ବା ୟୁପିଆଇ କାରବାର ମାଧ୍ୟମରେ ଭବିଷ୍ୟନିଧି ପାଣ୍ଠିର ଏକ ଅଂଶ ଉଠାଇବା ଅନ୍ତର୍ଭୁକ୍ତ। ତ ଅର୍ଥାତ୍ ଏଣିକି ଆପଣ ଇପିଏଫ୍ଓ ଧାରକ ଏଟିଏମ୍ କିମ୍ବା ଇପିଏଫ୍ ଥ୍ରୁରେ ମଧ୍ୟ ନିଜର ଇପିଏଫ୍ ଟଙ୍କା ଉଠାଇ ପାରିବେ। ଏନେଇ ସରକାର ମଧ୍ୟ ଖୁବ୍ ଶୀଘ୍ର ଏହାର ପ୍ରୋସେସ୍ ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।